ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ କନକଲତା ବେହେରା, ମୟୂରଭଞ୍ଜ ଜିଲ୍ଲା ଡାକଇ ଗ୍ରାମରୁ ଆସିଛି।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ମୋର ଥରେ ଏମିତି ଅଣ୍ଟା ବଥା ବାହାରିଲା ଯେ ଗୋଡ଼ ଚାଲି ପାରିଲିନି, ଗୋଡ଼ ଟିକେ ବି ବଢ଼େଇ ପାରିଲିନି। ତାପରେ ଏମିତି ଫୋନ୍ କରେ ଭାଉଜକୁ ଦେଇ, ଭାଉଜ କହିଲେ ଆଉ ଯେ ତୁମେ ଜଗନ୍ନାଥଙ୍କୁ ଡାକ ଆଉ ତାଙ୍କ ନିର୍ମାଲ୍ୟ ପାଦୁକା ଖାଅ, ଭଲ ହେଇଯିବ, ଭଲ ହେଇଯିବ। ଦେଇକିନା ପାଦୁକା ନିର୍ମାଲ୍ୟ ଖାଇବାରୁ ଭଲ ହେଇଗଲି। ତାପରେ ମୁଁ କହିଲି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖା କରତେ ଯିବି। ପୁଅ ଭୁବନେଶ୍ୱର ପରୀକ୍ଷା ଦେଇତେ ଆସିଥିଲା, ସେତେବେଳେ ଆସିବି କହିଥିଲି। ଦେଇ ପରୀକ୍ଷା ଦେଇକିନା ସେ ଆସିଲା ବେଳେ ଆଉ ଆସିପାରୁନଥିଲି। ଦେଇ ପୁଅ ପରୀକ୍ଷା ସରିଲା ପରେ ତାର ଟିକେଟ୍ କନଫର୍ମ ହେଲାନି, କ୍ୟାନସେଲ୍ ହେଇଗଲା। ଦେଇ ପୁଅ କହିଲା, ମା, ଭୁବନେଶ୍ୱର ଆସିବୁ ଯେ ଆଉ ମୋ ଟିକେଟ୍ କ୍ୟାନସେଲ୍ ହେଇଗଲା, ଆଉ ତୁ ଆସେ। ତା ପରଦିନ ମୁଁ ଆସିଲି। ଆସିଲା ପରେ ପୁଅର ଟିକେଟ୍ କନଫର୍ମ ହେଲା ଆଉ ପୁଅ ବମ୍ବେ ଗଲା। ଆଉ ମୁଁ ଜଗାକୁ ଦର୍ଶନ କରିଲି। ଆଉ ଜଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ସଂସାର, ମୋ ପୁଅ ଝିଅ ଜ୍ୱାଇଁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିନା ରଖୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ଆପଣଙ୍କ ସପରିବାର ଉପରେ ମହାପ୍ରଭୁ ଏମିତି କୃପା ବର୍ଷାଉଥାନ୍ତୁ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ
ଧୂପ ଆଳତି, ଦିବ୍ୟ ଆଳତି, ପତାକା ଲାଗି ଦେଖେ।
ତାହେଲେ ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖିକି କେମିତି ଲାଗେ? ଏ ବଡ଼ଦାଣ୍ଡରେ ଠିଆ ହେଇକି ଦେଖିଲା ଭଳିଆ ଲାଗେ ନା ମୁଁ ଘରେ ରହିକି ଦେଖୁଛି ଭଳିଆ ଲାଗେ?
ବଡ଼ ଦାଣ୍ଡରେ ଦେଖୁଛି ବଢ଼ିଆ ଲାଗେ।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ଆମେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।